ଜିଲ୍ଲା ପ୍ରଶାସନ ଦ୍ୱାରା ଟାଉନହଲଠାରେ ଜାତୀୟ ଶିଶୁକନ୍ୟା ଦିବସ ପାଳନ କରାଯିବା ଅବସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ଖଟଖଟିଆ ପଞ୍ଚାୟତ ବ୍ରାହ୍ମଣୀ ଗ୍ରାମରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଗାଁର ବିକାଶ ନେଇ ଆୟୋଜିତ ହେଲା ଏକ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ବୌଦ୍ଧ ପୋଡ଼ାପଡ଼ାଠାରେ ଆୟୋଜିତ କଇଁଫୁଲିଆ ବାବାଙ୍କ ଭକ୍ତ ସମ୍ମିଳନୀରେ ଭକ୍ତମାନଙ୍କ ଦ୍ୱାରା କରାଗଲା ଭାଗବତ ମହାପୁରାଣ ପାରାୟଣ। ବୌଦ୍ଧ ବ୍ଲକ ତେତେଲେଙ୍ଗା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଭିଭାବକ ଓ ଶିକ୍ଷକ ସଂଘ ବୈଠକ ଅନୁଷ୍ଠିତ। ଗୁଡ଼ଭେଲିପଦର ଗ୍ରାମ ପଞ୍ଚାୟତ ସ୍ତରୀୟ ବାର୍ଷିକ କ୍ରୀଡ଼ାକୁ ପତାକା ଉତ୍ତୋଳନ କରି ଆରମ୍ଭ କଲେ ସରପଞ୍ଚ ଶ୍ରୀମତୀ ଗହଳ ମିଶ୍ର। ବାଉଁଶୁଣୀଠାରେ ଚାଲିଥିବା ଇଣ୍ଟ୍ରା କ୍ଲବ ସିନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜିର ଖେଳରେ ବୌଦ୍ଧ ଡିଷ୍ଟ୍ରିକ୍ଟ ସ୍ପୋର୍ଟିଂ ହରାଇ ବିସିପି ଦଳ 9 ରନ୍ରେ ବିଜୟୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ବିରୋଧରେ କଣ୍ଟାମାଳ ବ୍ଲକ ଅଫିସ ଘେରାଉ କଲା ବିଜେପି। ବୌଦ୍ଧରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମନ୍ତ୍ରୀ। ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ ଏନ୍ଏସିର ପ୍ରୟାସ। ସରିଲା ରାଜ୍ୟସ୍ତରୀୟ ପରଗଳପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଝାରସୁଗୁଡ଼ାର ଜୟଦୁର୍ଗା କ୍ଲବ ଚାମ୍ପିୟନ। ନାରୀମାନେ ହିଁ ସମାଜର ସଂସ୍କାରକ ବୋଲି ଜାତୀୟ କନ୍ୟାରତ୍ନ ଦିବସରେ ସମାଜକୁ ବାର୍ତ୍ତା ଦେଲେ ଅତିଥିମାନେ। ମା ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବଲାସିଙ୍ଗାକୁ ହରାଇ ଫାଇନାଲରେ ପହଞ୍ଚିଲା ବୌଦ୍ଧ। ବୀରନରସିଂହପୁର ଡୁମୁରିମୁଣ୍ଡାଠାରେ ଆୟୋଜିତ ହେଲା ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। 27ରୁ ଆରମ୍ଭ ହେବ ପ୍ରଥମ ହରଭଙ୍ଗା ମହୋତ୍ସବ। ଶୁଭଖୁଣ୍ଟି ସ୍ଥାପନ ସହ ଲୋଗୋ ଉନ୍ମୋଚନ କଲେ ମନ୍ତ୍ରୀ।